ଗୁଳେ ଭଉଣୀ ଥିବାର ଏଇଆ ଲାଭ ଯେ କିଛି ଲାଭ ନୁହଁ। ସବୁ କାମ ଯେତେବେଳେ ନିଜ କରିବାକୁ ପଡୁଛି, କ'ଣ ଲାଭ? ସକାଳୁ ଉଠିଲି, ମେନ୍ ତ ବଡ଼ କାମ। ତାପରେ
ଆମେ ତ ରାତିରେ ଉଠୁଛୁ।
ତାପରେ ସବୁ ପନିପରିବା ସଉଦା ପତ୍ର ଆଣିଲି, ତାପରେ ଚିକେନ ଆଣିଲି, ତାପରେ ପୁଣି ତେଲ ପାଇଁକା ଏଡ଼େ ବଡ଼ ଖରାରେ ଗଲି, ମୋ ଗାଲ ପୋଡ଼ିଗଲା, ଜାଣିଛୁ ନା?
ଗାଲଟା ତ କାଶ୍ମୀରୀ ସେଉରେ।
ଆଉ ଗଡ୍, ସେଇ ସେଉରେ ଦାଗ ଲାଗିଗଲା ପୋଚିଆ ଉପରେ।
ରିମା ଆରେ ସେଇ
ଇଏ ଗୋଟେ ଅଲଗା ପ୍ରକାର ଚୁଲି, ସତରେ ମସ୍ତ ହେଲା। ଇଏ ଆଉ ଖସିବନି କି କିଛି ହବ। ଟିକିଲି କୁଆଡ଼େ ଖସିଗଲାଣି। ମୁଁ ଚିରା ପଇସା ନେଇ କ'ଣ କରିବି? ଇଏ ହଉଛି କିଚିରି ମିଚିରି କିଚିରି ମିଚିରି ପିଲା ସବୁ ଆମର। ଆଇ ତ ଭାଲ ହାଲୋ କହିଦେବୁ, ହ୍ୟାଲୋ। ଆଲୁ। ରୁହ ରୁହ, ଗୋଟେ ମିନିଟ୍ ହେଲା, ବାସ୍ ଗୋଟେ ଭିଡ଼ିଓ ନେଇଯାଏ। ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୀମାରିମା ସିଷ୍ଟରକୁ ବହୁତ ସାରା welcome. ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ମସ୍ତ, ବିନ୍ଦାସ ଆଉ ମଜାରେ ଥିବେ। ହେଲେ ମୋ ଅବସ୍ଥା ଟିକେ ଭଲ ନାହିଁ, ଦେଖିପାରୁଥିବେ କେଉଁ ଭଳିଆ ଟାଣ ଖରାରେ ସାଇକେଲ ଚଲେଇ ଚଲେଇ କଷ୍ଟରେ ମୁଁ ଯାଉଛି। ଆଉ ଆଜି ମୁଁ ଯାଉଛି ରୋଷେଇ କରିବାକୁ। ହେଲେ ଏଇ ଟାଣ ଖରାରେ ଯେଉଁଠି କାଇକୁ କୋଇଲି କେହି କେହି ରାସ୍ତାରେ କେହି ନାହାନ୍ତି, ସେଇଠି ମୁଁ ଏକା ଏକା ଯାଉଛି ରୋଷେଇ କରିବାକୁ। ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ବାଟ ସାଇକେଲରେ ପେଡାଲ ମାରି ମାରି ଖରାରେ ଆସିଲା ପରେ ଏବେ ତାତିଲା ବାଲିରେ ଚାଲି ଚାଲି ଯାଉଛି। ଆଉ ମୋ ସହିତ କେହି ବି ନାହାନ୍ତି। ଆକ୍ଚୁଆଲି ଆମ ଘରେ କାଲି ଗୋଟେ ବାହାଘର ଥିଲା, ଯେଉଁଥିପାଇଁ ମୁଁ ମୋର ଭଉଣୀମାନେ ସବୁ ଆସିଥିଲେ, ମାନେ ବଡ଼ବାପା ଝିଅ, ମାନେ ସବୁ ଆମ ନିଜ ଫ୍ୟାମିଲି ଭଉଣୀ ଯେଉଁମାନେ ସବୁ ବାହା ହେଇଯାଇଛନ୍ତି, ସବୁ ଆସିଥିଲେ। ଆଉ କାଲିଠୁ ବିଦା ହେଇନାହାନ୍ତି, ଅଛନ୍ତି ସବୁ। କହିଲେ ସବୁବେଳେ ତ ତମେ ମାନେ ରୋଷେଇ କରୁଛ, ଆଉ ଏଥର ଆମେ ଅଛୁ, ତାହେଲେ ଆମକୁ ନେଇକି ରୋଷେଇ କରିବୁ। କ'ଣ ଖଡ଼ ଖଡ଼ ହେଉଛି? ସାପ ଅଛି ବୋଧେ, ମୁଁ ଟିକେ ଆଗକୁ ଯାଇ କହୁଛି। ଖଡ଼ ଖଡ଼ ହଉଥିଲା ଯୋଉ, ସେ ସାପ ନୁହଁ, ଗାଈ। ଏ ଯୋଉ ଲକାମ ବଣ ହେଇଛି ସାଇଡ଼ରେ, ଲକାମ ଗଛ ହେଇଛି, ସବୁ ଲକାମ ଖାଇବାକୁ ବୁଲୁଛନ୍ତି। ଯେତେ ଜୋର ଖଡ଼ ଖଡ଼ ହେଲା ଯେ ଖରା ଗରମକୁ ମୁଁ ଭାବିଲି ଖରାରେ ସାପ ଉଠି ଯାଇଛି। ଆଉ ଚାଲି ଚାଲି ଆସିକି ମୋ ଦେହ ମୁଣ୍ଡ ପୁରା ଝାଳ, ତା ଦେହକୁ ମୁଁ ଭୁଲରେ ବ୍ଲାକ୍ ଡ୍ରେସ୍ ପିନ୍ଧିଦେଇଛି। ତ ମୁଁ ଆସିକି ପହଞ୍ଚିଗଲି ଆମ କୁଡ଼ିଆ ଘରେ। ଆଉ ଦେଖିପାରୁଥିବେ, ଏଠି ଆମ ବୋଉ ଏଠି ଏବେ ଖଟ କରିଦେଇଛି ବସିବାକୁ। ସାଇକେଲରେ ପଳେଇ ଆସିଲି, ସେ ସବୁ ଅଟୋରେ ଆସୁଛନ୍ତି ଆମ ନାନା ମାନେ ସବୁ। ଅଚାନକ ସେ ରୋଷେଇଟା ପ୍ଲାନ୍ ହେଲା, ମାନେ ସକାଳୁ ତ କିଛି କୋଉଠି ନିଆଁ ଧୁଆଁ ନଥିଲା, ତାପରେ ଅଚାନକ ସେ ସବୁ ପ୍ଲାନ୍ ହେଇଗଲା ଯେ ଗୋଟେ ରୋଷେଇ। ଆଉ ଅଚାନକ ପ୍ଲାନ୍ ସବୁ ଜୋଇଁ ମାନେ ଭାଇମାନେ ହେଲେ ବି ମଟନ୍ ତ ଆଉ କରିହେବନି। ଆଉ ଏତେ ମାନେ ସମୟ ଆସିକି ପାଖାପାଖି 1 ହେଲାଣି, ଆଉ ଗୋଟେ ଟାଇମ୍ରେ କ'ଣ ମିଳିବ? ଚିକେନ୍ ହିଁ ମିଳିବ। ତ ମୁଁ ଯାଇକି ପୁଣି ଖରାରେ ଯାଇକି ଚିକେନ୍ ନେଇକି ଆସିଲି। ହେଲେ ଆମର ଏଠି ରୋଷେଇ ହେଉଛି, ଘରେ ରୋଷେଇ ନ ହେଇକି ପବନରେ, ଝଙ୍କାର ପବନରେ ରୋଷେଇ ଆମର ଷ୍ଟାର୍ଟ ହେବ। ଆସିକି ସମସ୍ତେ ପହଞ୍ଚିଗଲେ। କୁଆଡ଼େ ଧାଂସ ବାଜିବାର ନାହିଁ କି ନିଆଁ ବାହାରିବାର ନାହିଁ, ଧାଇଁକିନା ବି ତାତିଯିବ।
କାହିଁକି ସବୁ ଇଜାର ଦଉନା ତେଲ? ଆଉ ସିଏ ତେଲ କ'ଣ ସବୁ ଖାଇଦବ ଏକାଥରେ ପାମ୍ପଡ଼।
ହଁ, ବାସ୍, ମୋ ବ୍ଲଗ ପାଇଁ ଏମିତିଆ ଦରକାର ହେଉଛି। ମୁଁ ବାସ୍ କ୍ୟାମେରା ଧରିବି, ଏମିତିଆ ଖାଲି ରୋଷେଇ ବାସ କରିବାକୁ ଲୋକ ଠିକ ହେଉଛି ଦରକାର ହେଉଛନ୍ତି। ଆଉ ଗୋଟେ ସବୁ ରୋଷେଇରେ ଗୋଟେ ରୋଷେଇଆ କରିକି ମୁଁ କୋଉଥିରେ ଭଲସେ ବ୍ଲଗ ତିଆରି ପାରୁନି। ଆମର ଫାଷ୍ଟ ଆଇଟମ୍ ହେଉଛି ପାମ୍ପଡ଼। ଏଇ ପଛ ଆଡ଼େ ଆମର ଯୋଉ ମୋ ନାନା ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି, ସେଠି ଆମର ତରକାରୀ ହେଉଛି। ଆଉ ଏଠି ଆମର ଘରେ ଭାତ ହେଉଛି। ଅଲଗା ଅଲଗା ଟିକେ ବେଳ ନାହିଁ ବୋଲି ଅଲଗା ଅଲଗା ଟିକେ ଅଲଗା ଅଲଗା ଆଇଟମ୍ ହେଉଛି। ଏଠି ଘରେ ଆମର ଟିକେ ବେଶୀ ଗରମ ଲାଗୁଛି ବୋଲି ପବନ ହେଉଛି, ତ ସେଠି ହେଉଛି ଆମର ସବୁ। ଜିଆ ତ ପାଣି ପିଇ ଆମ ଭଉଣୀମାନଙ୍କ ସହିତ ମିଟଅପ୍ କରନ୍ତୁ। ଇଏ ଆମ କାଳିକା ନାନା, ଇଏ ତା ବଡ଼ ଭଉଣୀ ପମାନାନୀ। ଆମର ସମସ୍ତେ ଏଠୁ ଏଠି ଯେତେ ଜଣ ଅଛନ୍ତି ସମସ୍ତେ ଏଠୁ ବଡ଼। ଆଉ ସେଠି ଆମ ଭାଇ ଯେ ନାଲି ଗଞ୍ଜି ପିନ୍ଧିଛନ୍ତି, ସେ ଭାଇ କନଫ୍ୟୁଜନ ହେବେ।
ସେ ପମାନ।
ଆଲୋ, ଆଉ ଇଏ ହଉଛି ଆମ ଅଭ୍ୟା ନାନା, ଆଉ ଇଏ ହଉଛନ୍ତି ତାଙ୍କ ଭାଇ, ମାନେ ତାଙ୍କ ଭାଇ ନୁହଁ, ଆମ ଭାଇ।
ତାଙ୍କ ହଜବେଣ୍ଡ କୁହନ୍ତୁ।
ତାଙ୍କ ହଜବେଣ୍ଡ ଆମ ଭାଇ। ପରଫେକ୍ଟ ଜାଗାରେ ବଇଛନ୍ତି, ସେଇଠି ଭାଇକି ରୋଷେଇ କରିକି ଖାଇବାକୁ ଦେଇଦେଲେ ଯିବ। ଆଉ ଏଠି ଆମ ଚିକେନ ପାଇଁକା ପିଆଜ ଭଜା ଚାଲିଛି। ଭାଇ।
ଭାଇ ଆମର ଟିକେ ୟୁନିକ୍ ରୋଷେଇ କରୁଛନ୍ତି ଗୋଟା ରସୁଣ ପକେଇକି।
ତମେ ମାନେ ଜାଣିନଥିବ ଏଇଟା ପିଆଜ ବୋଲି।
ଆପଣମାନେ ଜାଣିନଥିବେ ଏଇଟା ଚୁନ ଚୁନ ପିଆଜ ବୋଲି। ଭାଇ ଆମର ଏଠି ଚୁନ ଚୁନ ପିଆଜ କରି କାଟିକି ଭାଜୁଛନ୍ତି। ଆଉ ଏଠି ଆମ ନାନା ମାନେ ସବୁ ବସିକି ପାଣି ମାରୁଛନ୍ତି। ସବୁ କାମ କରୁଛନ୍ତି ଆମ କହିବା ଭାଇ, କଟାକଟି, ବଟା ବଟି, ଛଟା ଛଟି ସବୁ କରିଛନ୍ତି।
କୋଉ ସେ ବ୍ଲାଉଜ
କଳି ଲାଗିଗଲା।
କାହିଁକି?
ଠିକ ନାଁରେ ଡାକିଲେ ଯାଇକି
ଏଇପଟେ ଗଛ ଉପରେ ଦେଖିବୁ କଣ।
ନା, କଣ ଠିକ କରି କହ। କଣ? ବହୁତ ଥର ଚିକେନ ପଡ଼ିଗଲେ, ଲୋକ ଚିକେନ ଶିଖିଗଲାଣି। ଆଉ ବେଶୀ ଚିକେନ ଶିଖେଇଲେ ଲୋକ ପୁଣି ରେସିପି ହିଁ ଭୁଲିଯିବେ। ସେଥିପାଇଁ ମୁଁ ଆମର ଚିକେନ ଫିକେନ କଷା ହେଇସାରିଲା ପରେ ପୁଣି ଟିକେ ଷ୍ଟାର୍ଟ ହେଲା। ଆଉ କ'ଣ ଭାଇ, କେତେ ବାଟ ଗଲେ? କଷା କଷି ଚାଲିଛି ଆମର। ଭାଇ ଏଠି ଚିକେନ ପ୍ରୋସେସ ଆଗେଇ ନେଇ ଚାଲିଛନ୍ତି।
ଦବେନି ଆଉ କଣ, ଖାଲି ଭାତ
ନାନା କଣ ସେଇଠି ଭାତ ପାଖରେ ଅଛି?
ହଁ, ଗାଳୁଛି ଭାତ। ନାଇଁ ନାଇଁ ନା ଭାଇ, ତମ ନାନା ଥୋ ଆମ ନାନା ପୁରା ଆଇଥିଲା ଆସିକିନା।
ଆମର ଏଠି କଷା କଷି ଖିଆ ଚାଲିଛି। ଏଥର ଭାଇ ଟେଷ୍ଟ କରୁଛନ୍ତି ଆଉ ମୁଁ ବି ଟେଷ୍ଟ କରିସାରିଲିଣି, ଭଲ ଲାଗୁଛି। ଆଉ ଏ ସବୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଖାଲି ଚିକେନ ହବ ମୋ ଚ୍ୟାନେଲ, ଖାଲି ଚିକେନ ଚ୍ୟାନେଲ। ନା, ଚୁଲି କିଛି ହବନି ତ ଭାଇ? ଚୁଲି କିଛି ହବନି ତ?
ଯଦି ହବ ତମ ବେଳାରେ ଯଦି ନଥବ ଖାଇବାରେ।
ବାପାରେ, ଇଏ କଣ ତାଳି ବଜେଇଲେ? ତୁ କଣ ଚାହୁଁଛୁ ନ ଖାଇକି ପଳେଇଆ?
ଶାଗ ଶାଗ
ଆରେ ଏ।
ନ ଖାଇଲେ ଖାଲି ଚିକେନ ହଣ୍ଡି।
ତୁ ଚିକେନ ନ ଖା, ଝୁଳ ଖାଇବୁ। ଝୁଳ ତ ସାଧା ନା? ଚିକେନର ଝୁଳ ସାଧା ପରା ଲୋ ନାନା। କେତେଟା ଟାଇମ ହେଲେ?
ଅଳ୍ପ ଖାଇବ।
ଭଲସେ ଖାଇବ, ପୁଳାଏ କରିବ ଝୋଳ ହାତ।
ମୋର ସେ ଝୁଳ ମୂଳ ନା।
ଟିକେ ଛୁଙ୍କ ମାରି। ଓହୋ ହୋ ହୋ, ହେଇଗଲା ହେଇଗଲା ହେଇଗଲା, ନାଲି ନାଲି ଝୋଳ ହେଇଗଲା। ଓ ମାଇ ଗଡ୍, ଓ ମାଇ ଗଡ୍, କଣ କଲୁ? ଓ ମାଇ ଗଡ୍, କଣ କଲୁ? ଛୁଙ୍କ ପତ୍ର। ଆଉ ଏଠି ଆମର ପଡିଲା ଛୁଙ୍କ ପତ୍ର। ଏ ପୁଅ, ଛୁଙ୍କ ପତ୍ର ପକଉଛି ତ ବୋଉ। ଏଠି ଦେଖ, ଏଇଠି ଦେଖ, ଦେଖ, ଚିକେନରେ ଘାସ ପଇଲା। କଣ ପଇଲା କିରେ ଚିକେନରେ?
ଘୋଡ଼ା ଘୋଡ଼ା ବାଲି।
ଆଁ? କହିବୁନୁ? ଗୋଟେ କାକୁଡି କାଟିବାକୁ କେତେ ଜଣ ଲୋକ ଲାଗିଛନ୍ତି। କାଟି ହେଲ୍ପ ପାଇଲା ନା ନାଇଁ? ନା ଥୁତୁଲା କାଟିବ?
କଞ୍ଚା ଲଙ୍କା ଖାଲି।
ତୁ କାଟେ। ତ ଶିଖିବା ଆଜି କାକୁଡି ସାଲାଡର ରେସିପି। ପ୍ରଥମେ କାକୁଡି ସାଲାଡ ପାଇଁ କାକୁଡି ତ ନିହାତି ଦରକାର। ସେଥିରେ କିଛି ଟମାଟୋ, ଆପଣ ଚାହିଁଲେ ଗାଜର ଆଡ୍ କରିପାରିବେ। ଆଉ ସେଥିରେ ଦେବେ ଫ୍ରେଶ ଫ୍ରେଶ କଞ୍ଚା ଲଙ୍କା।
ଆଲେ ନା ନା, ତାକୁ ସେମିତି କାଇଁ କଲୁ?
ତାକୁ ଯେମିତି ସେମିତି କାଟି କୁଟି ସେଥିରେ ଦହି ଦେବେ।
ସେମିତି କଲୁ, ହଁ। ଚିରା ଲଗେଇକି ଛାଡେ, ଯାହାର ଯିବ ସିଏ ଚକଡ଼ିକି।
ତାପରେ ସେଥିରେ ଗୋଟା କଞ୍ଚା ଲଙ୍କା ଏମିତି ପକେଇଦେବେ। ଯାହାର ଇଚ୍ଛା ସେ ଚକାଟିକି ଖାଇବ, ଯାହାର ଇଚ୍ଛା ସେ ଗୋଟା ଖାଇବ, ଗୋଟା ଖାଇବ।
ନହେଲେ ନାହିଁ,
ଉତ୍ତରରେ ଆମ ଭାଇ ଏଠି ଚିକେନ ନେଇକି ଯାଉଛନ୍ତି। କନା ଦରକାର ନାହିଁ। ବାସ୍ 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 ବାସ୍। ଖାଇବା ପିଇବା ଚାଲିଛି। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ଭାତ ଲାଗି ସାରିଲେ ମତେ କେବେ ଖାଇବାକୁ, ମୁଁ ଏତେ କଷ୍ଟ କରି ମତେ ଖାଇବାକୁ ଦଉନାହାନ୍ତି ବାସ୍। ସୀମା ବି ଆଜି ମାନେ କ'ଣ କହନ୍ତି ଯୋଉ ହିଂସା ମାନେ ଭାଇ ଯୋଉ ଏକୁଟିଆ ଖାଇଛନ୍ତି ନିଜ ସ୍ୱାତି, ସରି, ନିଜ ସ୍ୱାତି ଆଜି ଖାଇସାରିଲେ। ଆଉ ନାନା ଆଜି ଖାଇସାରିଲେ, ପୁଅ ଆମର ଖାଇସାରିଲେଣି, ଭାଇ ଆମର ଖାଇସାରିଲେଣି, ଆଉ ସମସ୍ତେ ଖିଆ ପିଆ ଏଠି ଚାଲିଛି। ବାସ୍, ମୋର ଖିଆ ପିଆ ଷ୍ଟାର୍ଟ ହେଇନାହିଁ, କାରଣ ମତେ ଖାଇବାକୁ ଦେଇନାହାନ୍ତି। କ'ଣ କରିବା, ଆଜିଠୁ ରୋଷେଇ ବନ୍ଦ। ଫାଇନାଲି ଆମର ଖିଆପିଆ ଷ୍ଟାର୍ଟ ହେଲା, ମାନେ ମୋର।
ଅଛି ଲୋକ କାକୁଡ଼ି
କଣ? ଆଉ ନବୁ?
ଏଇଟା ଏଇ ପାଲଟା ଧୋଇଦବା। ଖାଉଛ ନା ନାଇଁ?
ତୋ ପୁଅ ତ ନାଇଁ, ଅଭ୍ୟାସ ନା, ତୋ ପୁଅ ତ ସବୁଠୁ ବେଶୀ ଅଇଠା କରିଛି ସେ ପାଲ। ଆ 500 କୋଉଠି ଥୋଇବି? ତୁତୁଲା, ତୁତୁଲା,
ସୀମା।
ଏ ତୁତୁଲା, ମୁଁ ଖାଲି ଭାବିପାରୁନି ମୁଁ କେତେବେଳେ କ୍ୟାମେରା ଅନ୍ କରୁଛି ନା ନାଇଁ। ତୁତୁଲା, ଭାତ ଲଗା। ତୁତୁଲା, ଭାତ ପାଲ ସମସ୍ତିକି ଏଠି ପେଲି ଦବ ସେ।
ତମ ପଇସା କଣ ଆମର କେତେ ପଇସା ଉଠୁଛି ନା କୋଉଠି? ମୁଁ କହିଲି ଘରେ।
ଆମ ସବୁ ଭେଣେଇ।
ତୁ ଭାଇ ଯୋଉ ଅମ୍ବିକା।
ଫଟୋ ସୁଟ୍। ଏ ଆସ ଆସ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍।
ୟେସ୍, ଜଲ୍ଦି ଜଲ୍ଦି ଠିଆ ହୁଅ, ମୁଁ ଫୋକସ୍ କରିବାକୁ ରେଡି। ରୁହ ରୁହ, ଗୋଟେ ମିନିଟ୍ ହେଲା, ବାସ୍, ଗୋଟେ ଭିଡ଼ିଓ ନେଇଯାଏ। ଅନ୍ଧାରିଆଟା ହେଇଯାଉଛି ତ। ଆମର ରୋଷେଇ ଶେଷ, ଆମେ ଚାଲିଲୁ ଘରକୁ। ସବୁ ଚ୍ୟାନେଲକୁ ମିଶିକି ସବସ୍କ୍ରାଇବ କର। ଆଉ ରୋଷେଇ ଶେଷ, ଆମେ ଚାଲିଲୁ ଖାଇ ପିଇକି ଘରକୁ। ଯୋଉମାନେ ବି
ରାତିରେ ଖାଇବୁ, ନେଇଛୁ, ରାତିରେ ବି ଖାଇବୁ।
ବ୍ଲଗ ଭଲ ଲାଗୁ କି ନ ଲାଗୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବାସ୍, ଟାଟା।
କରିଦିଅ।
ଆଉ ଏଥର ଆମେ ଚାଲିଲୁ ଘରକୁ ସବୁ ମିଶି ମାସିକି। ଇଏ ଚାଲିଲେ ଅଟୋରେ, ମୁଁ ଯିବି ସ୍କୁଟିରେ। ବଡ଼ା ସିନେରୀ ଲାଗୁଛି ଆଉ। ଏ ବୋପା ମା, କେତେ ଜଣ? ତିନି।
ବ୍ୟାଟେରୀ ଅଟୋରେ ଏତେ ଜଣ ଯିବାର ଦେଖିଥିବ।
ଚାଲ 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 ଚାଲ, ଏପଟେ ବୁଲିକି ପୁଣି କୁଆଡ଼େ?
ठीक है, एक तो लाइक और शेयर ठोक दीजिए। महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।